ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ ଜ୍ଞାପନ କରୁଅଛି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହେଉ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସମୟ ପ୍ରଦାନ କରୁଥିବା ହେତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆସୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏହି ସମୟ ମଧ୍ୟରେ ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କିଛି ଆଲୋଚନା କରିବା। ଆଉ ବିଶେଷ କରି ଆଜି ସମସ୍ତଙ୍କ ନିମନ୍ତେ ଏକ ମୁଖ୍ୟ ବିଷୟ ଅଟେ ଆଉ ଜାଣିବା ଦରକାର। ଆଜି ଅନେକ ଖ୍ରୀଷ୍ଟୀୟର ଲୋକମାନେ ଜାଣିନାହାନ୍ତି, ବୁଝିପାରୁନାହାନ୍ତି। ଆଉ ଯଦ୍ୱାରା ନ ବୁଝିବା ଦ୍ୱାରା, ନ ଶିଖିବା ଦ୍ୱାରା ଦିନ ପରେ ଦିନ ସେଇ ଭୁଲର ଦାସ ହେଇକି, ପାପର ଦାସ ହେଇକି ଜୀବନଯାପନ କାଟୁଅଛନ୍ତି। ଆଉ ସେହି ଏଇ ଜଗତର ଗତି ସ୍ୱଭାବରେ ଏକା ଚାଲୁଅଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏ ବିଷୟରେ ଅଳ୍ପ ସମୟ ଆଲୋଚନା କରିବା। ଆଉ ମୋର ଆଜି ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ଶୀର୍ଷର ନାମ ହେଲା ବାପ୍ତିସ୍ମ ନେବା ପାଇଁ କିଏ ଯୋଗ୍ୟ? ବାପ୍ତିସ୍ମ ନେବା ପାଇଁ କିଏ ଯୋଗ୍ୟ? ପ୍ରଭୁଙ୍କର ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ଶାସ୍ତ୍ରାଂଶ ମଧ୍ୟରୁ ଯାହା ଲେଖାଯାଇଅଛି ଆମେ ଦେଖିବା। ରୋମୀୟ ପୁସ୍ତକ ତହିଁର 6 ଅଧ୍ୟାୟର 3 ପଦ 4 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ରୋମୀୟ ପୁସ୍ତକ 6 ଅଧ୍ୟାୟ 3 ପଦ 4 ପଦ। ଆମେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମ୍ଭେମାନେ ଜାଣନାହିଁ? ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଏଠାରେ ପ୍ରଭୁଙ୍କ ନାମ ଗୌରବ ହେଉ, ପ୍ରଭୁ ମହିମା ପାଆନ୍ତୁ। ଆମେ ଦେଖିଗଲୁ ପ୍ରିୟ ଲୋକମାନେ, ଏଠାରେ ବାପ୍ତିସ୍ମ ନେବା ପାଇଁ କିଏ ଯୋଗ୍ୟ, ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ। କାହିଁକି ନା ଆଜି ଯଦି ଦେଖିବା ବାପ୍ତିସ୍ମ ନେବା ପାଇଁ ଆଜି ଯିଏ ବି ବାପ୍ତିସ୍ମ ନେଇଯାଉଛନ୍ତି, ଯେମିତି ଥିଲେ ବି ନେଇଯାଉଛନ୍ତି, ଯେଉଁ ପ୍ରକାର ଚରିତ୍ର ସ୍ୱଭାବ, ଯେଉଁ ପ୍ରକାର ପରିସ୍ଥିତି, ଯେଉଁ ପ୍ରକାର ଜୀବନଯାପନ ଥିଲେ ମଧ୍ୟ ନାଇକି ବାପ୍ତିସ୍ମ ନେଇଯାଉଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସମସ୍ତଙ୍କୁ ବା ଏ ପ୍ରକାର ସମସ୍ତେ ବାପ୍ତିସ୍ମ ନେଇପାରନ୍ତି, କିନ୍ତୁ ବାପ୍ତିସ୍ମ କେହି ନେଇପାରେ? ବାପ୍ତିସ୍ମ କେହି ନେବାର ଯୋଗ୍ୟ ଅଟେ? ମୁଁ କହିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତି ଆପଣାର ପୁରାତନ, ଯେଉଁ ମଣିଷ ଅର୍ଥାତ୍ ଯେଉଁ ବ୍ୟକ୍ତି ଆପଣାର ପୁରାତନ ସ୍ୱଭାବକୁ ମାରିଛି, କାଟି ଦେଇଛି, ହତ କରିଦେଇ ଛାଡ଼ିଛି, ପରିତ୍ୟାଗ କରିଛି, ସମ୍ପୂର୍ଣ୍ଣ ତ୍ୟାଗ କରିଛି, ସେ ବାପ୍ତିସ୍ମ ନେବା ଯୋଗ୍ୟ ଅଟେ। ଯେଉଁ ବ୍ୟକ୍ତି ନିଜର ଜୀବନର କରୁଥିବା ସ୍ୱଭାବ ଚରିତ୍ର, ପୁରାତନ ସ୍ୱଭାବ ଚରିତ୍ର, ଭୁଲ ଦୋଷ ପ୍ରତ୍ୟେକ କରିଥିବା ମନ୍ଦ କାର୍ଯ୍ୟର ସ୍ୱଭାବ ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ମାରିଦେଇଛି, ଯଦି ଛାଡ଼ି ଦେଇଛି, ତ୍ୟାଗ କରିଛି ସମ୍ପୂର୍ଣ୍ଣ ଭାବରେ ଯଦି, ଆଉ ସେ ଯଦି କହୁଛି ବାପ୍ତିସ୍ମ ପାଇଁ ମୁଁ ନେବି ବୋଲି, ତାହେଲେ ସେ ଯୋଗ୍ୟ ଅଟେ ବାପ୍ତିସ୍ମ ନେବା ପାଇଁ। କାହିଁକି ଲେଖାଗଲା ବାପ୍ତିସ୍ମର ଉଦ୍ଦେଶ୍ୟ, ବାପ୍ତିସ୍ମ ନେବାର ଅର୍ଥ ହେଉଛି ଯୀଶୁଙ୍କ ସହିତ ହତ ହେବା, ଯୀଶୁଙ୍କ ସହିତ ସମାଧି ପାଇବା, ଆଉ ଯୀଶୁଙ୍କ ସହିତ ପୁନରୁତ୍ଥାନ, ନୂତନ ସ୍ୱଭାବ ଚରିତ୍ର ଧରିକି ପୁନର୍ବାର ଜୀବନଯାପନ କରିବା। ତାର ଅର୍ଥାତ୍ ଏଠାରେ ଦେଖୁ, ପ୍ରଥମରେ ମାରବାକୁ ପଡ଼ିବ ସ୍ୱଭାବକୁ, ପୁରାତନ ସ୍ୱଭାବ ପ୍ରଥମ ସମ୍ପୂର୍ଣ୍ଣ ମରିଯିବା ଉଚିତ, ମାରିଦେବାର ଉଚିତ। ଆରେ ଯେ ପୁରାତନ ସ୍ୱଭାବକୁ ମାରିଛି, ମରିଯାଇଛି, ସେ ବ୍ୟକ୍ତିକୁ ବାପ୍ତିସ୍ମ ନେବା ପାଇଁ କେହି ମଧ୍ୟ ରଖିପାରିବେ ନାହିଁ। ଆଉ ସେ ବ୍ୟକ୍ତି ଯୋଗ୍ୟ ଅଟେ ବାପ୍ତିସ୍ମ ନେବା ପାଇଁ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ସେ ବ୍ୟକ୍ତି ନେଇପାରିବ ଯେ ଯେଉଁ ପର୍ଯ୍ୟନ୍ତ ମରଣର ଅନୁଭୂତି ନାହିଁ, ଅର୍ଥ ମୃତ୍ୟୁର ଅନୁଭୂତି ପାଇବା ଦରକାର, ପାଇଲେ ହିଁ ସେ ମୃତ୍ୟୁର ଅନୁଭବ, ମୃତ୍ୟୁର ଅନୁଭୂତି ସେ ବ୍ୟକ୍ତି ପାଇବା ଦରକାର, ତା ଭିତରେ ହେବା ଦରକାର, ସେଇ ବ୍ୟକ୍ତି ଯୋଗ୍ୟ ଅଟେ ବାପ୍ତିସ୍ମ ନେବା ପାଇଁ। କାହିଁକି ମୃତ୍ୟୁର ଅନୁଭବ ସେ ଜାଣିବା ଦରକାର ଅଟେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ମରିଗଲା ପରେ, ଜଣେ ଲୋକ ମରିଗଲା ପରେ ତାହାକୁ 2 ବୋଟଲ ମଦ ନେଇକି ତା ପାଟିରେ ରୁଖେଇଲେ ବି ସେ ପିଇବ ନାହିଁ। ତାକୁ ଖଇନି ଦେଲେ ଖାଇବ ନାହିଁ, ପୁଡ଼ିଆ ଦେଲେ ଖାଇବ ନାହିଁ, ପାନ ଦେଲେ ଖାଇବ ନାହିଁ, ଗୁଟକା ଦେଲେ ଖାଇବ ନାହିଁ, ସିଗାରେଟ୍ ଦେଲେ ପିଇବ ନାହିଁ, ମଦ୍ୟ ଦେଲେ ମଦ୍ୟପାନ ମଧ୍ୟ ସେ ପାନ କରିବ ନାହିଁ, କି ବ୍ୟଭିଚାର ଘରେ ଯିବ ନାହିଁ, କାମୁକତା ଘରେ ଯିବ ନାହିଁ। ପୁରାତନ ସ୍ୱଭାବକୁ ସମ୍ପୂର୍ଣ୍ଣ କ୍ରୁଶରେ ଯୀଶୁଙ୍କ ସହିତ ପାପର ସ୍ୱଭାବକୁ ସେ ମାରିଛି ଏବଂ ମୃତ୍ୟୁର ଅନୁଭବ ପାଇଛି। ଏଣୁକରି ଏଇ ପ୍ରକାର ଲୋକ ଯଦି ଛାଡ଼ନ୍ତି, ତ୍ୟାଗ କରିଛନ୍ତି, ଏଇ ପ୍ରକାର ଲୋକମାନେ ଯଦି ଏ ବିଷୟ ଠାରୁ ପୃଥକ ଅଛନ୍ତି ଆଉ ପ୍ରସ୍ତୁତ ଅଟନ୍ତି ବାପ୍ତିସ୍ମ ନେବା ନିମନ୍ତେ, ସେ ଯୋଗ୍ୟ ଅଟେ ବାପ୍ତିସ୍ମ ନେବା ପାଇଁ। ପାପର ସ୍ୱଭାବକୁ ଛାଡ଼ିପାରେ ପ୍ରଥମରେ। ବିଭିନ୍ନ ପ୍ରକାର ଛବି, ଚଳଚ୍ଚିତ୍ର, ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡ଼ିଓ ଯାକ ଦେଖିବାର ସ୍ୱଭାବ ଚରିତ୍ରକୁ ପ୍ରଥମରେ ଛାଡ଼ିବା ଦରକାର। କାମୁକତା ପ୍ରଥମରେ ଛାଡ଼ିବା ଦରକାର। ଯଦି ସେ ଛାଡ଼ିଛି, ତାକୁ ଦିଆଯିବ। ଯଦି ସେ ତ୍ୟାଗ କରୁଛି, ତାକୁ ଦିଆଯିବ, ସେ ନେବା ଯୋଗ୍ୟ ଅଟେ। ସେ ଯଦି ବ୍ୟଭିଚାରୀ କାମ କରୁଛି, ବ୍ୟଭିଚାରୀ କାମ ଠାରୁ ପୃଥକ ହେଇ ଯଦି ଛାଡ଼ିଛି, ତ୍ୟାଗ କରିଛ, ମରିଛି, ସେଇ ବିଷୟରେ ପ୍ରଥମରେ ଯଦି ସମ୍ପୂର୍ଣ୍ଣ ମରିଯାଇଛି, ତାକୁ ଦିଆଯିବ। ପ୍ରଭୁଙ୍କର ଲୋକମାନେ, ଫ୍ୟାସନ୍ ଷ୍ଟାଇଲ ବିଷୟରେ ଯେପର୍ଯ୍ୟନ୍ତ ମରିନାହିଁ, ସେ ଅନୁଭବ ପାଇନାହିଁ, ତାକୁ ଦିଆଯିବ ନାହିଁ। ପ୍ରଭୁଙ୍କ ନାମ। କେ ଯୋଗ୍ୟ? ଯେ ଏଇ ସମସ୍ତ ପୁରାତନ ସ୍ୱଭାବର ପାପ ପ୍ରତି ମୃତ୍ୟୁର ଅନୁଭବ ପାଇଛି, ତାକୁ ବାପ୍ତିସ୍ମ ନେବା ସେ ଯୋଗ୍ୟଟା କିଏ ମନା କରିପାରିବେନି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ସମାଧି ପାଇଁ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ଦରକାର ଅଟେ। ସମାଧି ପାଇଁ ଡେଥ୍ ସାର୍ଟିଫିକେଟ୍ ଦରକାର। ଯେମିତି ଆମେ ଜାଣୁ, ଏବେ ପ୍ରଚଳିତ ହେଇଛି, ବର୍ତ୍ତମାନ ଡେଥ୍ ସାର୍ଟିଫିକେଟ୍ ମାଗୁଛନ୍ତି। କିଏ ଯଦି ମରିଗଲା, ଡେଥ୍ ସାର୍ଟିଫିକେଟ୍ ତାକୁ ଦରକାର। ଠିକ୍ ସେମିତି ମରଣର ପ୍ରମାଣପତ୍ର ଅର୍ଥ ପାପରୁ ମରିଥିଲେ ଯେ ପର୍ଯ୍ୟନ୍ତ ଆମେ ପାପରୁ ମରିନୁ, ସ୍ୱଭାବରୁ ମରିନୁ, ସେ ପର୍ଯ୍ୟନ୍ତ ଆମେ ମୃତ୍ୟୁର ମରଣର ପ୍ରମାଣପତ୍ର ଦେଇହେବ ନାହିଁ। ଯେ ପର୍ଯ୍ୟନ୍ତ ଜଣଙ୍କର ଜୀବନ ଠାରୁ ପାପର ପ୍ରମାଣପତ୍ର, ମୃତ୍ୟୁର ପ୍ରମାଣପତ୍ର ପାଇନ, ସେ ପର୍ଯ୍ୟନ୍ତ ସେଇ ବ୍ୟକ୍ତି ବାପ୍ତିସ୍ମ ନେବାର ଯୋଗ୍ୟ ନୁହେଁ, ତାକୁ ବାପ୍ତିସ୍ମ ଦିଆଯାଏ ନାହିଁ। ମୃତ୍ୟୁର ପ୍ରମାଣପତ୍ର ଯେ ପର୍ଯ୍ୟନ୍ତ ଦେଖିନ, ସେ ପର୍ଯ୍ୟନ୍ତ ସେ ବ୍ୟକ୍ତି ବାପ୍ତିସ୍ମ ଦିଆହେବ ନାହିଁ କି ସେ ବ୍ୟକ୍ତି ବାପ୍ତିସ୍ମ ନେବା ପାଇଁ ଯୋଗ୍ୟ ମଧ୍ୟ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଆଉ ସେ ମୃତ୍ୟୁର ପ୍ରମାଣପତ୍ରର ଅର୍ଥ କ'ଣ ଅଟେ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛୁ। ଯାହା ଲେଖାଯାଇଅଛି ରୋମୀୟ 6 ଅଧ୍ୟାୟର 6 ପଦରେ ଲେଖାଯାଏ, ଯେପରି ଆମେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି। ପ୍ରଭୁଙ୍କ ନାମ ଧନ୍ୟ। ପୁରାତନ ସ୍ୱଭାବ ତାହାଙ୍କ ସହିତ କ୍ରୁଶରେ ହତ ହେବା, ପାପର ସ୍ୱଭାବ। ପ୍ରିୟଙ୍କ ଲୋକମାନେ, ପାପର ସ୍ୱଭାବ ହତ ମରିଯିବା ଦରକାର। ଯେ ପର୍ଯ୍ୟନ୍ତ ଏ ସ୍ୱଭାବ ମରି ନାହିଁ, ଆଉ ଏ ସ୍ୱଭାବର ମରି ନାହିଁ, ଏ ସ୍ୱଭାବର ପ୍ରମାଣପତ୍ର ଯେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ମିଳିନାହିଁ, ସେ ପର୍ଯ୍ୟନ୍ତ ସେ ବାପ୍ତିସ୍ମରେ ଯୋଗ୍ୟ ନାହିଁ। ପ୍ରଭୁ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। କିଏ ପାଇ ବାପ୍ତିସ୍ମ ନେବା ପାଇଁ କିଏ ଯୋଗ୍ୟ ଅଟେ? ଯେ ନିଜର ପୁରାତନ ସ୍ୱଭାବ ସମ୍ପୂର୍ଣ୍ଣ ଭାବରେ ମାରି ନାହିଁ, ମରି ନାହିଁ, ଆର୍ ପୁରାତନ ମୃତ୍ୟୁର ପ୍ରମାଣପତ୍ର ଦେଖାଇ ନାହିଁ, ସେ ବାପ୍ତିସ୍ମର ଯୋଗ୍ୟ ନାହିଁ। ସେ ବାପ୍ତିସ୍ମ ନେବାର ଯୋଗ୍ୟ ଅଟେ ଯେ ନିଜ ପୁରାତନ ସ୍ୱଭାବ ଚରିତ୍ର, ପୁରାତନ ଆଚାର ବ୍ୟବହାର, ପୁରାତନ ସକଳ କାର୍ଯ୍ୟ ପ୍ରତି ସମ୍ପୂର୍ଣ୍ଣ ଯୀଶୁଙ୍କ ସହିତ କ୍ରୁଶରେ ହତ ହୋଇଯାଇଛି, ମାରି ଦେଇଛି, ମରିଯାଇଛି ଏବଂ ପ୍ରମାଣପତ୍ର ଯଦି ତାର ହାତରେ ଅଛି, ଆମେ ଦେଖିପାରୁଛୁ ତାର ଜୀବନରେ ବୋଲେ, ସେଇ ବ୍ୟକ୍ତି ବାପ୍ତିସ୍ମ ନିମନ୍ତେ ଯୋଗ୍ୟ ଅଟେ। ପୁରାତନ ସ୍ୱଭାବ ଯିଏ ମାରି ନାହିଁ, ଯାହା ଭିତରେ ଦେଖା ଯାଉଛି, ସେ ବାପ୍ତିସ୍ମ ନେବାରେ ସେ ଯୋଗ୍ୟ ନାହିଁ, ତାକୁ ଦିଆଯିବ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ସ୍ୱଭାବ ଜନିତ ପାପକୁ ମାରି ଦେବା ଉଚିତ। ମୃତ୍ୟୁ ଅଟେ, ମୃତ୍ୟୁ ହେବା ଦରକାର।
ଆମ ଭିତରେ ଯେଉଁ ସ୍ୱଭାବ ଜନିତ ପାପ ଅଛି, ଯେଉଁ ଭୁଲ ଅଛି, ଯେଉଁ ସ୍ୱଭାବ ଅଛି, ସେ ବିଷୟକୁ କାଟିବାର ଅଛି, ମାରିଦେବା, ମରିଯିବାର ଅଛି ସେ ପ୍ରତି, ସେ ବିଷୟ ପ୍ରତି। ତାହେଲେ ହିଁ ଆମେ ବାପ୍ତିସ୍ମ ନେବାର ଯୋଗ୍ୟ ଅଟୁ। ସେଇ ଲୋକ ହିଁ ନେଇପାରିବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ବାପ୍ତିସ୍ମ ସେଇ ଲୋକ ପାଇବ, ଈଶ୍ୱରଙ୍କର ବାକ୍ୟ ଯେ ଶୁଣେ, ଈଶ୍ୱରଙ୍କର ବାକ୍ୟକୁ ଶୁଣିକି ଯେ ବିଶ୍ୱାସ କରେ, ବିଶ୍ୱାସ କଲା, ଯେ ପାପ ସ୍ୱୀକାର କରେ, ଆଉ ଯିଏ ମନ ପରିବର୍ତ୍ତନ କରେ। ଯେ ବାକ୍ୟ ଶୁଣେ, ବିଶ୍ୱାସ କରେ ଆଉ ପାପକୁ ସ୍ୱୀକାର କରେ ଆଉ ସମ୍ପୂର୍ଣ୍ଣ ଯେ ମନ ପରିବର୍ତ୍ତନ କରେ, ତାକୁ ଆମେ ବାପ୍ତିସ୍ମ, ସେଇ ବ୍ୟକ୍ତି ବାପ୍ତିସ୍ମ ନେବା ଯୋଗ୍ୟ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ପ୍ରଭୁ ଈଶ୍ୱରଙ୍କ ଆମେ କହିବା ପାଇଁ ଚାହେଁ ଯେ ଯେଉଁ ପର୍ଯ୍ୟନ୍ତ ପୁରାତନ ସ୍ୱଭାବର କାର୍ଯ୍ୟ, କାମ, ଚରିତ୍ର ଠାରେ ମୃତ୍ୟୁ ହେଇନାହିଁ, ଆଉ ଯେ ପର୍ଯ୍ୟନ୍ତ ମୃତ୍ୟୁର ସାର୍ଟିଫିକେଟ୍ ଆପଣମାନେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ବାପ୍ତିସ୍ମ ଦିଅନ୍ତୁ ନାହିଁ। କି ଯେ ପର୍ଯ୍ୟନ୍ତ ପୁରାତନ ସ୍ୱଭାବ, ଚରିତ୍ର, କାମ ଠାରୁ ଜଣେ ଲୋକ ମରିନାହିଁ, ମୃତ୍ୟୁବରଣ କରିନାହିଁ, ସେ ପର୍ଯ୍ୟନ୍ତ ସେ ବାପ୍ତିସ୍ମ ନେବାରେ ଯୋଗ୍ୟ ନାହିଁ। ଆର୍ କିଏ ଯୋଗ୍ୟ? ସେଇ ଯୋଗ୍ୟ ଯେ ଯୀଶୁଙ୍କ ସହିତ ପୁରାତନର କାର୍ଯ୍ୟକୁ ହତ କରିଛି, ମାରିଛି, ସେଇ ବ୍ୟକ୍ତି କେବଳ ବାପ୍ତିସ୍ମ ନେବାର ଯୋଗ୍ୟ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ବାପ୍ତିସ୍ମ ନେଲା ପରେ ଯେପରି ପୁରାତନ ସ୍ୱଭାବ, ଚରିତ୍ର ଆମ ଜୀବନରେ ଦେଖା ନଯାଏ। କାରଣ ଆଜିକାଲି ଦୁନିଆରେ, ଆଜିକାଲି ମଣ୍ଡଳୀରେ, ଖ୍ରୀଷ୍ଟିଆନିଟିରେ ବାପ୍ତିସ୍ମ ନେଲା ପରେ ମଧ୍ୟ ଆମେ ଦେଖିପାରୁଛୁ ପୁରାତନ ସ୍ୱଭାବ, ଚରିତ୍ର, ସେଇ କାମ, ସେଇ ପୁଡ଼ିଆ ଖାଇବା, ସେଇ ଖଇନି ଖାଇବା, ସେ ଗୁଡ଼ାକୁ ଖାଇବା, ସେଇ ମଦ୍ୟ ପିଇବା, ସେଇ ବ୍ୟଭିଚାର କରିବା, ସେଇ କାମୁକତା କରିବା, ସେଇ ଗୋଟିଏ ଛାଡ଼ି ଦୁଇଟା, ଦୁଇଟା ଛାଡ଼ି ତିନିଟା, ବାହାର ଗୋଟେ ଭିତର ଗୋଟେ, ଏ କାମ ଚାଲିଛି। ଏ ସ୍ୱଭାବ ଚରିତ୍ର ଅଛି, ଏପର୍ଯ୍ୟନ୍ତ ଯାଇନାହିଁ ବାପ୍ତିସ୍ମ ନେଲା ପରେ ମଧ୍ୟ। ଏଇ ସମସ୍ତ ବିଷୟ ପ୍ରତି ଯେଉଁ ଲୋକ ମୃତ୍ୟୁ ହେଇନାହିଁ, ମରିନାହିଁ, ସେ ବାପ୍ତିସ୍ମ ନେବାରେ ଯୋଗ୍ୟ ନାହିଁ। ଯେ ମରିଛି ଆରେ ମରିଥିଲାର ଅନୁଭବ ସାର୍ଟିଫିକେଟ୍ ତା ପାଖରେ ଅଛି, ବାପ୍ତିସ୍ମ ନେବାରେ ତାକୁ କିଏ ମନା କରିପାରିବେ ନାହିଁ। ସେ ବାପ୍ତିସ୍ମ ନେବାର ଯୋଗ୍ୟ ଅଟେ। ଏଣୁ ପ୍ରିୟ ଲୋକମାନେ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ ଏ ବାକ୍ୟ ଦ୍ୱାରା। ଆମେନ୍। ଗଡ୍।